ବର୍ତ୍ତମାନ ଟିକିରି ଯେଉଁ ଆମର ହାଇସ୍କୁଲ ଅଛି, ସେଠାରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। କିପରି ଭାବରେ ପାଳନ ହେଲା ଆଉ ସେଠାରେ କିଏ କିଏ ଅଂଶଗ୍ରହଣ କରିଥିଲେ, ମୁଖ୍ୟ ଅତିଥି କିଏ ଥିଲେ ଆଉ ଯେଉଁ ବାର୍ଷିକ ଉତ୍ସବର ମହତ୍ତ୍ୱ କ'ଣ, ସେ ବିଷୟରେ ଆମେ ସିଧାସଳଖ ଆମର ପ୍ରଧାନ ଶିକ୍ଷକ ଅଛନ୍ତି ଟିକିରି ହାଇସ୍କୁଲର, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କୁ ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ଯେଉଁ ବାର୍ଷିକ ଉତ୍ସବଟା ଥିଲା, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆଉ କେଉଁ କେଉଁମାନେ ସେଠି ଭାଗ ଦେଇଥିଲେ ଆଉ ପିଲାମାନେ କେତେ ଅଂଶଗ୍ରହଣ କରିଥିଲେ?
ବହୁତ ଖୁସି ଲାଗୁଛି। ସରକାରୀ ଉଚ୍ଚ ବିଦ୍ୟାଳୟ ଟିକିରିଠାରେ 43 ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଜାଗାରେ ଆମର 698 ପିଲା ଯୋଗ ଦେଇଛନ୍ତି। 698 ପିଲାଙ୍କର ପ୍ୟାରେଣ୍ଟସ୍ ମାନେ ଯୋଗ ଦେଇଛନ୍ତି। ବିଭିନ୍ନ ମିଡ଼ିଆ ବନ୍ଧୁଗଣ ଅଛନ୍ତି। ଏହି ଜାଗାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ବିଭିନ୍ନ ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି ଏବଂ ଆମ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ମହୋଦୟ ରହିଥିଲେ। ମୁଖ୍ୟ ବକ୍ତା ଥିଲେ ଆମର ଅନୁସୟା ମାଝୀ, ST ସେଲ୍ର ଅଧ୍ୟକ୍ଷା ଥିଲେ ଏବଂ ସମ୍ମାନିତ ଅତିଥି ଆମର ସରସ୍ୱତୀ ମାଝୀ, ବ୍ଲକ ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ଅତିଥି ବୃନ୍ଦ ଏଠାରେ ଯୋଗ ଦେଇଥିଲେ ଏବଂ ସେମାନେ ଆନୁଆଲ୍ ଫଙ୍କସନ୍ଟାକୁ ବହୁତ ସୁଚାରୁ ରୂପେ ପାଳନ କରିବା ପାଇଁ ସେମାନେ ସହଯୋଗ କରିଥିଲେ। ଆମ ପିଲାମାନେ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସରିଗଲା, କଲଚରାଲ୍ ପ୍ରୋଗ୍ରାମ୍ ଆରମ୍ଭ ହେବ। ବର୍ତ୍ତମାନ କଲଚରାଲ୍ ପ୍ରୋଗ୍ରାମ୍ ପରେ ସମସ୍ତ ପିଲାମାନେ ଖାଇବା ପିଇବା କରି ସମସ୍ତ ଏଠାରେ ସମସ୍ତେ ଯେତିକି ଅଛନ୍ତି, ଯେଉଁମାନେ ବି ଅଂଶଗ୍ରହଣ କରିଛନ୍ତି, ସମସ୍ତେ ଆମ ଲୋକ, ସମସ୍ତେ ବିଦ୍ୟାଳୟ ପ୍ରତି ଆନ୍ତରିକତା ରଖୁଛନ୍ତି। ଆନ୍ତରିକତା ରଖିଥିବା ସମସ୍ତ ଅତିଥିମାନଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଧନ୍ୟବାଦ ଅର୍ପଣ ସହିତ ସେମାନଙ୍କୁ ଆମେ ଖାଇବା ପିଇବାର ବ୍ୟବସ୍ଥା କରିଛୁ ଏବଂ ଏଇ ଯେଉଁ ଆନୁଆଲ୍ ଫଙ୍କସନ୍ଟି ଅତି ଉଚ୍ଚକୋଟୀର ଭାବରେ ଅତି ସୁଚାରୁ ରୂପେ ପାଳନ ହୋଇଯାଇଥିବା ହେତୁ ଆମେ ଗର୍ବିତ ଏବଂ ଶିକ୍ଷକମାନଙ୍କ ତରଫରୁ, ଆମ ଷ୍ଟାଫ୍ ଠାରୁ, SMC ସମସ୍ତ ଷ୍ଟାଫ୍ ଠାରୁ ଆଲୁମିନିକୁ ଆମେ ଏବଂ ଏଠାରେ ଉପସ୍ଥିତ ରହିଥିବା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁ।
ନିହାତି ଭାବରେ ବହୁତ ସୂଚନା ଦେଇଥିଲେ ଆମର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ଲୋଚନ ଖରା। ତାଙ୍କର ଯେଉଁ ବାର୍ଷିକ ଉତ୍ସବ ଆଜି ଥିଲା, ସେ ବିଷୟରେ ଟିକିନିକି ଭାବରେ ସେ ଆମଠାରେ ଉପସ୍ଥାପନା କରୁଥିଲେ।